ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଚିକି ଘର ଛାଡ଼ି ପଳାଉଛନ୍ତି, କହୁଛନ୍ତି ଇଂଲିଶ ମିଡ଼ିୟମ୍ ମୋତେ ଥରେ ଅଟକେଇ ଦିଅ, ଥରେ ଖାଲି କହିଦିଅ ରହିବା ଲାଗି, ଜୋରରେ ନହେଲେ ନାହିଁ ଧୀରେ କହିଦିଅ। କିନ୍ତୁ ରାମ ଯେମିତି କହି ଚିକି ରହିଯାଅ, ଚିକି ରହିଯାଇଛନ୍ତି। ଆଉ ପଛକୁ ବୁଲି ଦେଖିଛନ୍ତି କି ରାମ ସେପଟକୁ ମୁହଁ ବୁଲେଇକି ଛିଡ଼ା ହେଇଛନ୍ତି। ତ ଚିକି ସେଠାରୁ ପଳେଇଛନ୍ତି, ରାମ ତାଙ୍କୁ ଅଟକେଇ ନାହାନ୍ତି। ଚିକି କାନ୍ଦି କାନ୍ଦିକି ଯେତେବେଳେ ଯିବାକୁ ଲାଗୁଛନ୍ତି, ଆଉ ରାସ୍ତାରେ ଯାଇ ଯାଇ ସେ ଭାବିବାକୁ ଲାଗୁଛନ୍ତି କେମିତି ସୁଗନ୍ଧା ତାଙ୍କୁ କହିଲେ, ଏବେ ତୁ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲିଯା, ଯଦି ତମ ଦୁଇ ଜଣଙ୍କର କିଛି ସମ୍ପର୍କ ହିଁ ନାହିଁ ତାହେଲେ ଏ ଘରେ କେମିତି ରହିବୁ? ଚିକି ଏମିତି ଭାବି ଭାବି ଆସୁଛନ୍ତି, କହୁଛନ୍ତି ଗୋଟେ ବର୍ଷ ପାଇଁ ଟାଇମ୍ ଥିଲା, ମୋତେ ତ ଥରେ ମୌକା ଦେଇଥାନ୍ତ ମା। ତ ଏହା ଭାବି ଭାବି ଆସୁଛନ୍ତି, ପଛପଟେ ଛିଡ଼ା ହେଇଛନ୍ତି ରୁହି। ତ ସେ ଭାବିଛନ୍ତି ରାମ ରାମ କହି ଦେଖିଲା ବେଳକୁ ତାଙ୍କ ପାଖରେ ରୁହି। ତ ରୁହି କହୁଛନ୍ତି, ଉଫ୍, ରାମ କାହିଁକି ଏଠିକି ଆସିବେ, ମୁଁ ତ ସାମ୍ନାରେ ଛିଡ଼ା ହେଇଛି, ତତେ କ'ଣ ଲାଗିଲା ରାମ ଏଠିକି ଆସିବେ? Thank ଗଡ଼୍, ଯେଉଁ କାମଟା ମୁଁ ଏତେ କରିପାରିଲିନି, ଏତେ ଏତେ ଟେନସନ୍ ନେଇକି, ସେ କାମ ଏତେ ଶୀଘ୍ର ହେଇଗଲା। ତାହେଲେ ମୁଁ ଜାଣିଥିଲି ନା, ମୁଁ ତ ପୁରା ଟେନସନ୍ ଫ୍ରି ରହିଥାନ୍ତି, ରିଲାକ୍ସ ରହିଥାନ୍ତି, ମୁଁ ଏତେ କାହିଁକି ଟେନସନ୍ ନେଇଥାନ୍ତି କହୁନୁ ତୁ? ହେ ଭଗବାନ, ଏତେ ଜଲ୍ଦି ତୋତେ ଘରୁ ବାହାରି ଯିବାକୁ କୁହାଗଲା। ଆଉ ମୁଁ ବହୁତ ଖୁସି, ଏବେ ସବୁ କିଛି ମୋର, ଏ ଘର ମୋର, ରାମ ମୋର, ସବୁ କିଛି ମୋର। ତୋର ଚିକି କ'ଣ? ତୋର କିଛି ନାହିଁ ଚିକି। ତ ଏପଟେ ଯେତେବେଳେ ନିଧି କ'ଣ କରୁଛନ୍ତି, ଦେବୀ ମାଆଙ୍କ ପାଖରେ ବସି କାନ୍ଦିବାକୁ ଲାଗିଛନ୍ତି, କହୁଛନ୍ତି ଦେବୀ ମା, ଆଉ ପ୍ଲିଜ୍ ମୋ ଭାଉଜକୁ ଏ ଘରକୁ ଫେରେଇ ଆଣ, ମୋ ଭାଇର ଭବିଷ୍ୟତ ଖରାପ ହେଇଯିବ, ତା ଲାଇଫ୍ ଖରାପ ହେଇ, ଦେବୀ ମା ଏ ଘରକୁ ଫେରେଇ ଆଣ ଦେବୀ ମା। ତ ମୋ ମାଆର ତ ସେ ଝିଅ ଥିଲେ ନା, ଆଉ ଜେଜେବାପାଙ୍କର ଓଠର ସ୍ମାଇଲ୍ ଥିଲେ, ଆଉ ମୋର ତ ବେଷ୍ଟ ଫ୍ରେଣ୍ଡ ଥିଲେ, କାହିଁକି ଏମିତି ହେଲା ଦେବୀ ମା? ମୋ ଭାଉଜଙ୍କୁ ଘରକୁ ଫେରେଇ ଆଣ ପ୍ଲିଜ୍ ଦେବୀ ମା। ସେ କହିକି ସେଠାରେ କାନ୍ଦିବାକୁ ଲାଗିଛନ୍ତି। ଏପଟେ ରୁହି କ'ଣ କରିଛନ୍ତି, କହିଛନ୍ତି ଚିକି ତୁ ଯାଇନୁ ଏପର୍ଯ୍ୟନ୍ତ, ଏଠି ଛିଡ଼ା ହେଇଛୁ, ଆରେ ଯା ନା, ତୁ କାହିଁକି ଏଠି ଛିଡ଼ା ହେଇଛୁ? ଆଚ୍ଛା, ତୋ ସାଥିରେ ତ ଆଉ କେହି ନାହାନ୍ତି, ତୋ ପଛପଟେ ମୋ ସମସ୍ତେ ଅଛନ୍ତି ମୋ ସହିତ, ତୋ ସହିତ କିଏ? ଏ ଟ୍ରଲି ବ୍ୟାଗ୍, ଆଉ କେହି ନାହିଁ ତୋ ସହିତ। ଆଁ ଯା, ଜଲ୍ଦି ଯା, ଆରେ ଯା ନା, ଏଠି କ'ଣ ପାଇଁ ଛିଡ଼ା ହେଇଛୁ? ଚିକି କ'ଣ କରିଛନ୍ତି, କାନ୍ଦିବାକୁ ଲାଗିଛନ୍ତି। ତ ରୁହି କହୁଛନ୍ତି ଏ ଲୁହ ଗୁରା ରଖିତା ବଞ୍ଚେଇକି, ତୋର କାମରେ ଆସିବ ଆଗକୁ, ଠିକ୍ ଅଛି? ତୁ ଦେଖିଲୁ ତ ମୁଁ କେମିତି ଜିତିଲି, ଆଉ ତୋ ପାଖରେ ତ କିଛି ନାହିଁ, ତୋ ମମି ବି ତୋର କିଛି କରିପାରିଲେନି, ତୋ ମମି ତୋ ଭାଗ୍ୟରେ ଏଇଆ ହିଁ ଲେଖିଥିଲେ, ତୁ ଏମିତି ବଞ୍ଚିବୁ ଏବେ, ଠିକ୍ ଅଛି? ଆଉ ମୁଁ ବହୁତ ଖୁସି ଅଛି। ରୁହି କ'ଣ କରିଛନ୍ତି, ଏହା କହିକି ତାଙ୍କ ଟ୍ରଲି ବ୍ୟାଗ୍କୁ ଉଠେଇକି ଫୋପାଡ଼ି ଦେଇଛନ୍ତି ଆଉ କହିଛନ୍ତି ଯା, ଆଉ ଏ ତୁ ଯା ଚିକି, ବାଏ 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 କହିକି ସେ ସେଠାରୁ ଯିବାକୁ ଲାଗିଛନ୍ତି। ଚିକି କ'ଣ କରିଛନ୍ତି, ତାଙ୍କ ବ୍ୟାଗ୍ ଦେଖିଛନ୍ତି ଆଉ କାନ୍ଦିବାକୁ ଲାଗିଛନ୍ତି। ତାଙ୍କ ବ୍ୟାଗ୍ରୁ ଫଟୋ ବାହାରି ଆସିଛି। ସେ ରୁହିକି ଦେଖିଛନ୍ତି, ବ୍ୟାଗ୍କୁ ଦେଖିଛନ୍ତି, କିଛି ନ କହିକି ଚୁପଚାପ ଖାଲି ଛିଡ଼ା ହେଇକି କାନ୍ଦୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।